ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। School and Mass Education Department Odisha ତରଫରୁ ଗୋଟେ ଲେଟର୍ ଆସିଛି, ଯେଉଁଥିରେ କି କିଛି ଇନଫର୍ମେସନ୍, ବିଦ୍ୟାଳୟକୁ ନେଇ କିଛି ଇନଫର୍ମେସନ୍ ରହିଛି। ସ୍କୁଲ ଟାଇମିଂରେ କିଛି ପରିବର୍ତ୍ତନ ଅଣାଯାଇଛି। ଏ ଭିଡ଼ିଓରେ ଆମେ ସ୍କୁଲ ଟାଇମିଂ ବିଷୟରେ ଜାଣିବା ଆଉ କ'ଣ କ'ଣ ଆମକୁ ନେସେସରି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ନୂଆ ଏଜୁକେସନ୍ ଇୟର୍ ଷ୍ଟାର୍ଟ ହେଉଛି, ସେ ବିଷୟରେ ବି ଆମେ ଜାଣିବା। ତେବେ ଏ ସମସ୍ତ ତଥ୍ୟ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସେଟ୍ କରିଦିଅନ୍ତୁ। ତାହେଲେ ଆପଣ ଭବିଷ୍ୟତରେ ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବେ। ଆଉ ଅନୁରୋଧ, ଭିଡ଼ିଓଟିକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିସ୍କସନ୍। ଦେଖନ୍ତୁ, Government of Odisha School and Mass Education Department ରୁ ଗୋଟେ ଚିଠି ଆଜି, ଅର୍ଥାତ୍ ରବିବାର 2/4/2023ରେ ଗୋଟେ ବାହାରିଛି। ଦେଖନ୍ତୁ, ଏଠୁ କ'ଣ ହେଇଛି ନା ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, OAS, Additional Secretary to the Government କରିଛନ୍ତି ଚିଠି, ଯେଉଁଥିରେ କି ସବଜେକ୍ଟ ରହିଛି "Rescheduling of timing of classes to mitigate heat wave situation in the state under School and Mass Education Department for summer 2023." ତ ଯେଉଁ ହିଟ୍ ୱେଭ୍ ସିଚୁଏସନ୍ କ୍ରିଏଟ୍ ହେବ ଆମ ଓଡ଼ିଶାରେ, ତ ତା ପାଇଁ ଟାଇମ୍ ଟେବୁଲକୁ ଟିକେ ରିସେଡ୍ୟୁଲ୍ କରାଯାଇଛି। ତ ଦେଖନ୍ତୁ କ'ଣ ଅଛି। "I am directed to invite a reference on the subject cited above and to say that government, after careful consideration, have pleased to take following measures along with the rescheduling of timing of classes in all educational institutions under School and Mass Education Department, that is, government schools and government aided schools and privately managed schools." ତ ସମସ୍ତଙ୍କ ପାଇଁ ଏ ନିୟମ ଲାଗୁ ହେବ। ତ ଦେଖନ୍ତୁ, ପଏଣ୍ଟ ୱାନ୍ରେ କ'ଣ ରହିଛି? Academic session. Academic ସେସନ୍ରେ କ'ଣ ହେବ ଦେଖନ୍ତୁ। "The academic session for 2023 and 24 will start from 3rd April 2023." ମାନେ ଆସନ୍ତାକାଲିଠୁ ଆମର ନୂଆ ସେକ୍ସନ୍ ଷ୍ଟାର୍ଟ ହେବ and with usual timing of school hours. ମାନେ ଆମର ସବୁବେଳେ କ'ଣ ଥିଲା, ଷ୍ଟାଣ୍ଡିଂ ଅର୍ଡ଼ର କ'ଣ ଥିଲା? ଆମର ସକାଳ ହେବାର ଥିଲା, ମର୍ଣ୍ଣିଂ ହେବାର ଥିଲା, ବଟ୍ ସେ ହେବନି। ସେ ୟୁଜୁଆଲ୍ ଟାଇମିଂ ଯେଉଁଟାକି ଆମର 10ରୁ 4। ଠିକ୍ ଅଛି। ତ ପଏଣ୍ଟ ଟୁରେ କ'ଣ ରହିଛି ଦେଖନ୍ତୁ, ରିସେଡ୍ୟୁଲିଂ ଅଫ୍ ସ୍କୁଲ ଟାଇମିଂ। ତ କ୍ଲାସ୍ 1 ଟୁ 12th ସମସ୍ତଙ୍କର କ'ଣ ହେବ ନା 7ଟାରୁ 11:30। ଟାଇମିଂଟା କ'ଣ ଅଛି? 7ଟା ଏଏମ୍ରୁ 11:30 AM। ତ ଏଇଟା କେବେଠାରୁ ହେବ ନା 11th April 2023। ଠିକ୍ ଅଛି। ତ କେଉଁମାନଙ୍କର ହେବ ଏଇଟା ନା କ୍ଲାସ୍ 1 ଟୁ 12th ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଏଇ ଟାଇମ୍ ଟେବୁଲ୍ ଲାଗୁ ହେବ। ତ ଏଥିପାଇଁ କ'ଣ କ'ଣ, ପଏଣ୍ଟ ଥ୍ରୀରେ ଦେଖନ୍ତୁ କ'ଣ କ'ଣ ରହିଛି ନା drinking water and other arrangements କରିବାକୁ ପଡ଼ିବ। ଠିକ୍ ଅଛି। Adequate safe drinking water, ORS packets and other arrangements have to be ensured by all school authorities from 3rd April 2023 positively. ଏ ଯେଉଁ ଆରେଞ୍ଜମେଣ୍ଟଟା ଆମକୁ 11ରୁ ନୁହଁ, ଥାର୍ଡ଼ଠୁ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି ଦେଖନ୍ତୁ। "It is also informed that the collectors and district magistrates are hereby authorized to allow morning session in their respective districts if heat wave like condition is detected prior to 11th April 2023." ଯଦି 11 April 2023 ପୂର୍ବରୁ କ'ଣ ହୁଏ ନା ହିଟ୍ ୱେଭ୍ ଆସିଯାଏ, ତାହେଲେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେମାନେ କ'ଣ କରିପାରିବେ ନା ମର୍ଣ୍ଣିଂ ସ୍କୁଲ କରିପାରିବେ, ମାନେ ସମୟ ନିର୍ଘଣ୍ଟ ବଦଳେଇ ମର୍ଣ୍ଣିଂ ସ୍କୁଲ କରିପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଇନଫର୍ମେସନ୍ଟି ପାଇପାରିଥିବେ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟିଏ ଏମିତି ହିଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।